ଭାଇ ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ବର୍ତ୍ତମାନ ଆମ ଜ୍ୟୋତିର ମୋର ଯାଉଛୁ। ଶିବାଇ ଯେହେତୁ ମୁମ୍ବାଇରେ ରହୁଛନ୍ତି, ସେ ଆଜି ଆସୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ତାଙ୍କୁ ସୁଜନପୁରରୁ ଆଣିବା, କାରଣ ସେ ବହୁତ ଥର ଫୋନ୍ କଲେଣି। ସେ ଟ୍ରେନ୍ରେ ଆସୁଥିଲେ। ତ ଚାଲନ୍ତୁ ବର୍ତ୍ତମାନ ସୁଜନପୁର ଯିବା ଆଉ ତାଙ୍କୁ ନେଇକି ଆସିବା। Let's go. ମୁମ୍ବାଇରେ ରୁହନ୍ତି ସତ, କିନ୍ତୁ 6 ମାସ 6 ମାସ ସେ ଗାଁକୁ ଯାହା ବି ହେଲେ ନିଶ୍ଚିତ ଆସିବେ। କିନ୍ତୁ ଏ ବର୍ଷ ନୂଆ ବର୍ଷ ଚାଲିଗଲାଣି, ମାନେ ଆଜି 2 ତାରିଖ, ଆଜି ସେଲିବ୍ରେସନ୍ କରିବେ ନୂଆ ବର୍ଷ। ଆଉ ତ ଏବେ ଆମେ ସୁଜନପୁର ପାଖାପାଖି ହେଇଗଲୁଣୁ, ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବୁ ସୁଜନପୁର ଛକରେ। ଆଗଟା ସୁଜନପୁର ଛକ, ଏଇଟା ହେଉଛି ହାଇସ୍କୁଲ, ସେପଟଟା ହେଉଛି କଲେଜ। ତ ଚାଲନ୍ତୁ ଯିବା, ସେ ପହଞ୍ଚିଲା କି ନାହିଁ ଦେଖିବା, ତାକୁ ରିସିଭ୍ କରିବା। ଏ ଆମର ବୋଧେ ଏଇ ବସ୍ରେ ଆସିଲେ ବୋଧେ, ଶ୍ରୀମନ୍ଦିର ବସ୍ରେ। ଏସିରେ ଆଇଲା କି? ଭାଇ ନମସ୍କାର। ଆଉ କ'ଣ କେମିତି ଅଛ? ନୂଆ ବର୍ଷ କାଲି ବିତିଗଲା, ଆଜି ଆସି ପହଞ୍ଚିଲ। ହଁ, ଟ୍ରେନରେ ନୂଆ ବର୍ଷ ବିତେଇଦେଲ ନା? ହଉ ଚାଲ ଯିବା, ଚାଲ। କେମିତି ଜର୍ଣ୍ଣି କଟିଲା?
ଜର୍ଣ୍ଣି ଭାଇ କଟିଲା।
ହେଁ?
କଟିଲା ଜର୍ଣ୍ଣିଟା ପୁରା ଏମିତି କଟିଲା, ଜର୍ଣ୍ଣିଟା ନରମ ନା, ଶୀଘ୍ର କଟିଲା।
କଣ ଭଲରେ ଭଲରେ ପୁରା କଟିଗଲା ତ? ଓକେ, ତ ଚାଲ ବର୍ତ୍ତମାନ ଯିବା। ଭାଇ ବ୍ୟାଗ୍ ସବୁ କ'ଣ କ'ଣ ଆଣିଛନ୍ତି ଖୋଲିଲେ, କ'ଣ କ'ଣ ସବୁ ଆଣିଛ କ'ଣ ଏଥିରେ?
ଲିଡର କଥା କହୁଛ।
ଜାଗାରୁ ପଳେଇ ଆଇଲ, ସେଠାରେ ଚାଲିଛି ମହୋତ୍ସବ ଚାଲିଛି, କୁଆଡ଼େ ଆଇଛ ତମେ?
ବୁଲିବାକୁ ଆଇଛି କହିଦେ, ଆମ ଘରକୁ ଆଇଛି, କଣ ଅସୁବିଧା ହେଲା?
ନା କୋଉ କାମରେ ଆଇଛ? ସେଠି ମହୋତ୍ସବ ଏବେ ତମେ 4-5 ଦିନ ରହିବା କଥା। ଏ ଚଷମା ପୁରା ଦେଖିବା ନାନି ପୁରା ହିରୋ ଲୁକ୍ରେ ପୁରା ଆସିଛି। ଆଉ କ'ଣ, କୁଆଡ଼େ ଆଇଛ କୁଆଡ଼େ ହିରୋ? ହେଁ, ଆ ଭାଇ, କାଲି ତମ ଘରକୁ ଯାଇଥିଲି, ଦେଖିଛୁ? ଏଇ କାଲି ଦେଖିଛୁ? ହେଁ, କୋଉଠି ତୁ ଶୋଇଥିଲୁ, ଦେଖିଲୁ କେମିତି?
କଥା ଚଢନ୍ତିନି।
ହେ ଶୁଣୁ, ଏଇ ଜାରକା ବୁଲିଲୁ?
ଚଢନ୍ତିନି।
ଇଏ କିଏ ବେ? ଇଏ କିଏ?
ଯାଇନି ଏବେ ରୂପନ।
ରୂପମ ତା ବାପା କହିଲା ଭୁବନେଶ୍ୱର ଯିବୁ ନା ଏଇ ଛୋଟ କାଟିଆ ଇଏ ଯିବୁ।
ଦେଖାଯିବ ରସୁଲଗଡ଼।
କାଲି ଦେଖିଲୁ, ଇଏ ଦେଖିଲୁ ମହୋତ୍ସବ?
ଏବେ ସେଇ ଯୋଉ ଇଏ ଆଇଥିଲା, କଣ ତା ନା, ଜ୍ୟୋତି ପ୍ରକାଶ।
ହେଁ, ଲୋକ ପ୍ରବଳ।
ଲୋକ ସିଏ ଆଇଲା କେତେ, 9ଟା 9:30ରେ ଆଇଲା ନା।
ହୁଁ, କଣ ଗୀତ ଗାଇଲା?
ଏ ଯୋଉ ମୁଁ ଗୀତ ଗାଇଲା ତ ସତ।
ହେଁ?
ହଁ, ଗୀତ ଗାଇଲା, ତତେ ପଠେଇଦିନି ଇଏଟା।
ସେ ଲିଙ୍କଟା ଆଉ ଖୋଲିଲାନି ଆଉ ମୁଁ ଆଉ କଣ ସେ ଥିଲା, ଇଣ୍ଡିଆନ ଆଇଡଲ ଥିଲା ନା କଣ?
ମୁଁ ଦେଖିବି। କେଜାଣି, ମୁଁ ଜାଣିନି ଭଲ।
ଭିଡ଼ ପ୍ରବଳ।
ଭିଡ଼ ତ ପ୍ରବଳ।
ହେଁ?
ଭିଡ଼ ପ୍ରବଳ ବହୁତ।
10ଟା।
ମୁଁ ଯାଇଥିଲି ସାଙ୍ଗେ ଆଇଲା, ଦେଖିବୁ ପଳେଇ ଆଇଲି।
ଆଜି କିଏ ଆସିବ?
ଆଜି କିଏ ଗୋଟେ ଆସିବ ଆଉ।
5 ତାରିଖ ଲାଷ୍ଟ ନା?
6 ତାରିଖ ନା।
ହେଁ?
6 ତାରିଖ ଲାଷ୍ଟ।
6, ହଁ, 25।
6 ଲାଷ୍ଟ, 7 ଯୋଉ ଇଏ ଉଠିବ ଲଟେରୀ କୁପନ।
ଲଟେରୀ କାଟିଛୁ ନା? ମୁଁ କାଟିନି। ତୁ କାଟିଛୁ? ତୁ କାଟିଛୁ?
ମୁଁ ଦିଟା କାଟିଛି ଆଉ।
ହଁ, ତୋର ଗୋଟେ ଗାଡ଼ି ଏଥର ଉଠିବ ବୋଧେ ମତେ ଲାଗୁଛି।
ଗାଡ଼ି କଣ ଅଛି? ଗାଡ଼ି
ଅଛି ଗାଡ଼ି ଆଉ।
ମଗ ଗୋଟେ ଉଠିବ, 20 ଟଙ୍କା ମଗ ଉଠୁ।
ଶିବା ଆଇଛି ବା ଆଜି।
କାଇଁ?
ମୁମ୍ବାଇରୁ ଆଇଛି, ନୂଆ ବର୍ଷ ପାଳନ କରିବ।
ଆଉ ଯିବ ଆଉ, ତୋର ଫେର ଶିବାର ତୋର ଗୋଟେ ହବ ଆଉ ନା?
କଣ ନା।
ବ୍ଲଗ।
ଆଣି ତ ଦେବେ କଣ ଦେଖିବା, ଦୋକାନ ଆଗରେ ଦେଖିଲା ବେଳକୁ ଖାଲି ଗାଡ଼ି। କଣ କରିବ ତମର? ଆଜି ଆମେ ଯାଉଛୁ ଜାରକା ମହୋତ୍ସବ, କାରଣ ଡିସେମ୍ବର 25ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆମର ଜାରକା ମହୋତ୍ସବ ଚାଲିଛି। ମାନେ ଆଖପାଖରେ ବହୁତ ବଡ଼ ମହୋତ୍ସବ, ଆଉ ବଲିଉଡ଼ ସେଲିବ୍ରିଟି ମଧ୍ୟ ଆସୁଛନ୍ତି, ସିଙ୍ଗର ଆସୁଛନ୍ତି। ତ ବଲିଉଡ଼ ସିଙ୍ଗର ମଧ୍ୟ ବଡ଼ ବଡ଼ ଆସୁଛନ୍ତି। ତ ଯେହେତୁ ଆଜି ହେଉଛି ଜାନୁଆରୀ 1, ଆଉ ମାତ୍ର 4 ଦିନ ରହିଲା, ତ ଆଜି ହିଁ ଯିବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମାମା ତାର ରେଡ଼ି ହେଉଛି। ତ ଜାରକା ମହୋତ୍ସବ କ'ଣ କେମିତି ପ୍ରିପାରେସନ୍ ହେଇଛି, ତାପରେ କ'ଣ କେମିତି ଡେକୋରେସନ୍ ହେଇଛି, ଆଉ କେତେ କ'ଣ ଦୋକାନ ବସିଛି, ଆଉ ଷ୍ଟେଜ୍ କ'ଣ କେମିତି ହେଇଛି, ଆଉ ଜାରକାର ସମ୍ପୂର୍ଣ୍ଣ ମହୋତ୍ସବ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ଆସି ପହଞ୍ଚି ଗଲୁଣୁ। ତ ମାନେ ଆସିବା ବାଟରୁ ଭିଡ଼ ରହିଛି। ତ ଚାଲନ୍ତୁ ଭିତରକୁ ପଶିଲେ ଜଣାପଡ଼ିବ କ'ଣ କେତେ ଭିଡ଼ ରହିଛି। ଆଜି ତ ପ୍ରବଳ ଭିଡ଼ ପୁରା। ତ ଏଇଠୁ ଆରମ୍ଭ ହେଇଗଲା ଜାରକା ମହୋତ୍ସବ। ଏପଟରେ ବାହାରେ ପଡ଼ିଛି। ତ ଭିତରକୁ ଗଲେ ମେନ୍ ଆମର ରହିବ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ତ ବ୍ରିଜ୍ ତଳଟା ଏମିତି ସାଜ ରହିଛି, ଦେଖିପାରୁଥିବେ, ଲାଇଟିଂ ପୁରା ଡେକୋରେସନ୍ ହେଇଛି। ଆଉ ଭିଡ଼ ଦେଖିପାରୁଥିବେ ବ୍ରିଜ୍ ତଳେ କେତେ, ପୁରା ଅଲଗା ପ୍ରକାର ଭିଡ଼ ରହିଛି। ତ ଦେଖିବା, ବାପରେ! ପ୍ରଥମେ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ମହୋତ୍ସବ ବୁଲାବୁଲି କରିକି ଆସିବା।